ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂକଳ୍ପ ସମାବେଶରେ ବିଜେଡି ପତାକାକୁ ଅସମ୍ମାନ। ଚାଲିଛି ବାଇକ୍ ରାଲି, ଦଳ କରୁଛି ଶକ୍ତି ପ୍ରଦର୍ଶନ। ହେଲେ ଏହି ରାଲିରେ ଯେଉଁମାନେ ଆସିଛନ୍ତି ତାଙ୍କ ନିଜ ଗାଁ ଅଞ୍ଚଳ ଭିତରେ ରହିଛି ଅନେକ ସମସ୍ୟା, ଅନେକ ଅସୁବିଧା। ହେଲେ ସେମାନେ ଦଳୀୟ କର୍ମୀ ହିସାବରେ ଇଚ୍ଛା ନଥିଲେ ମଧ୍ୟ ରାଲିରେ ଯୋଗ ଦେବାକୁ ବାଧ୍ୟ ହେଉଛନ୍ତି। କାରଣ ରାଲିକୁ ଆଣିବାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଗରିବ ଅସହାୟମାନଙ୍କୁ ଅଣାଯାଉଛି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତିବର୍ଷ ଏମିତି ଲୋକଙ୍କୁ ଆଣି ବିଜେଡି ଟିକେଟ୍ ଆଣିବା ପାଇଁ ପ୍ରୟାସ କରି ଲୋକଙ୍କୁ ସବୁ ପ୍ରକାରର କାମ କରିଦେବାକୁ କହି ପ୍ରତାରଣା କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କୁ ସମର୍ଥନ କେଉଁ ଗୋଷ୍ଠୀ ସମର୍ଥନ କରୁଥିଲେ, କାହା ସମର୍ଥନରେ ସେ ବିଜୟୀ ହୋଇଥିଲେ? ତେବେ ଏମିତି କ'ଣ ଘଟିଲା ଯେ ରମେଶ ବେହେରା ହଟାଅ ଦଶପଲ୍ଲା ବଞ୍ଚାଅ ଅଭିଯାନ ଆରମ୍ଭ ହେଉଛି? ହେଲେ ଏଠି ଲୋକ କେମିତି ପୁଣି ସେଇ ବିଜେଡିକୁ ଆଶା ଭରସା କରିବେ? ଯଦି ଏବେ ଜିତିବ, ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ହଟାଅ ନାରାବାଜି ହେବ ଏବଂ ଆରମ୍ଭ ହେବ ଗୋଷ୍ଠୀ କନ୍ଦଳ। ହେଲେ ଯୋଗ୍ୟ ପ୍ରାର୍ଥୀ ଥାଇ ମଧ୍ୟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ତିନି ଫାଳ ହେଇଗଲାଣି ବୋଲି ସାଧାରଣ ମହଲରେ ଚର୍ଚ୍ଚା ଚାଲିଛି। ହେଲେ ଦେଖାଯାଉ ବିଜେଡି ମୁଖିଆ ଏସବୁ ସମସ୍ୟା ପାଇଁ କ'ଣ କରୁଛନ୍ତି।